ତାକୁ ସେଇଠୁ ସ୍ପଟରୁ ରେସ୍କ୍ୟୁ କରିକି ତାକୁ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି ଆଉ ସେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛି। ଯେତେବେଳେ କେସ୍ ରେଜିଷ୍ଟର କରାହେଉଛି, ଇନଭେଷ୍ଟିଗେସନ୍ କରାଯିବ, ଯାହା ବାହାରିକି ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ
ସାର୍, କଣାସ ଥାନା କେସ୍ଟା କଭର କରୁଛି ସାର୍?
ଯେହେତୁ ଇଏ କଣାସ ଥାନାରେ ଯାଉଛି, ପରନ୍ତୁ ଓଡ଼ିଶା ଗଦାରୁ ଆରମ୍ଭ ହେଇଥିଲା ତାର, ଆମେ ସେଇଟା ଆଇଡେଣ୍ଟିଫାଇ କରିକି ପ୍ରାୟ ଗଡ଼ିଶା ଗଦାରେ କେସ୍ ରେଜିଷ୍ଟର।
ସାର୍, ଯେଉଁ ଲୋକମାନେ ତାକୁ ଆଟାକ୍ କରୁଛନ୍ତି ସେମାନଙ୍କ ବିରୋଧରେ ବି ଯଦି କି ଇନଭେଷ୍ଟିଗେସନ ଆସିଲା ସାର୍, ନା ସେଲ୍ଫ ରଖିବା ପାଇଁ, ଆତ୍ମରକ୍ଷା ପାଇଁ?
ଇନଭେଷ୍ଟିଗେସନ୍ ଚାଲିଛି, ଯାହା ବି ବାହାରିକି ଆସିବ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମେଣ୍ଟାଲ ଡିଜର୍ଡର ବୋଲି ପ୍ରାୟ ଚର୍ଚ୍ଚା ହେଉଛି ସାର୍।
ସେଇଟା ଲୋକ କହୁଛନ୍ତି, ପରନ୍ତୁ ଆମେ ଇନଭେଷ୍ଟିଗେସନ୍ କରିବୁ, ଇନଭେଷ୍ଟିଗେସନ୍ ପରେ ହିଁ କିଛି ଆମେ କନକ୍ଲୁଜନରେ ପହଞ୍ଚି ପାରିବୁ।
ସାର୍, ସେ ଯେ ଆକ୍ୟୁଜ୍ଡର କିଛି ପ୍ରିଭିୟସ୍ ରେକର୍ଡ଼ କିଛି ଜଣାପଡ଼ିଲାଣି? ସେ କ'ଣ କେଉଁ ଟାଇପ୍ର ତା ନାଁ କିଛି?
ଏବେ ତ ଜଷ୍ଟ ଇଏ ଘଟଣା ଘଟିଛି, ଆମେ ଇନଭେଷ୍ଟିଗେସନକୁ ଆରମ୍ଭ କରିଛୁ। ଯାହା ତାର ବ୍ୟାକଗ୍ରାଉଣ୍ଡ ଅର୍ ତାର କଣ୍ଡିସନ ସବୁ ବିଷୟରେ ଆମେ।
ତେବେ ସମ୍ପର୍କରେ ଅରୁଣ ରାଉତ ଆମ ପ୍ରତିନିଧି ଅଧିକ ଆଲୋଚନା କରିଛନ୍ତି ବା ସୂଚନା ଦେଇଛନ୍ତି।
ଗଡ଼ିଶାଗଦା ଥାନା ସାମ୍ନାରେ ରହିଛି ଲକ୍ଷ୍ମୀ ବସ୍, ଯେଉଁ ଲକ୍ଷ୍ମୀ ବସ୍ର ହେଇଥିଲା ଭୟଙ୍କର ଚିତ୍ର। ଆମେ କିଛି ସମୟ ପୂର୍ବରୁ ଯାହା ଦେଖୁଥିଲା ସାରା ଓଡ଼ିଶା, ଗୋଟେ ଚାଞ୍ଚଲ୍ୟକର ଘଟଣା। ବସ୍ ଭିତରେ ଯୁବକଙ୍କର ଯେଉଁ ଉନ୍ମତ୍ତ କାଣ୍ଡ ଏବଂ ଅନେକ ଲୋକ ଏବେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ସିଧାସଳଖ ଆମେ ପଚାରି ବୁଝିବା କ'ଣ ହେଇଥିଲା ଆଜ୍ଞା ଘଟଣା। ଆଜ୍ଞା, ଆପଣ ଯେହେତୁ ବସ୍ର କର୍ମଚାରୀ ରହିଛନ୍ତି, ଚଲାଉଥିଲେ, କ'ଣ ଥିଲା ସେ ସମୟର ଦୃଶ୍ୟ?
ସେ ଆଜ୍ଞା ବସ୍ ତ ମୁଁ ନେଇକି ଆସୁଥିଲି ସିଆଡ଼ୁ ଚଲେଇକି। ସେ କେତେବେଳେ କ'ଣ ଉଠିଛି ସେ ଲୋକ ମୁଁ ଅବଶ୍ୟ ଦେଖିନି କି ଜାଣିନି କି ତାକୁ ମୁଁ ଚିହ୍ନିନି। ତାପରେ ଏତିକି ଯେଉଁଠି ଗୋଟେ ଗାଡ଼ିକୁ ମୁଁ ସାଇଡ଼୍ ଦେଲା ସବୁ ସେ ଜାଗାରେ କିନି ସେଇଠି ଗୋଟେ ମାଡ଼ ହେଲା, ମାନେ ସାଉଣ୍ଡଟା ହେଲା, ଆଉ ତୁ ଦେହରେ କ'ଣ ମାଡ଼ ହେଉଛି ବୋଲି ସେ ଲୋକଟାର ସାଉଣ୍ଡଟା ମୋତେ ଶୁଭିଲା। ଶୁଭିଲା ପରେ ସେ ତାପରେ ତାଙ୍କ ଭିତରେ କ'ଣ ଆଉ ଯୁକ୍ତିତର୍କ ଚାଲିଛି ମୁଁ ଆଉ ଜାଣିନି। ତାଙ୍କ ଭିତରେ ଦେଖିଲା ସବୁ ହଣାହଣି ହେଇଗଲାଣି।
କେତେ ପୁରା ସିରିୟସ୍ କଣ୍ଡିସନ?
ଆଜ୍ଞା।
କଟୁରୀ କେଉଁଠୁ ଆଣିଥିଲା ସେ?
କହିପାରିବିନି ଆଜ୍ଞା, ସେ କେଉଁଠୁ କେମିତି କ'ଣ ରଖିଥିଲା, ମୁଁ ତ ଦେଖିନି। ମୁଁ ତ ଚଲାଉଥିଲି ଗାଡ଼ି ଆଗରେ ବସିକିନା।
ସିସିଟିଭିରେ ସବୁ ତ ଥବ, ରେକର୍ଡ଼ ହେଇକିରି ଥିବ।
ସିସିଟିଭିରେ ହଁ ଥାଇପାରେ, ସେଟା ଦେଖିଲେ ଜଣାପଡ଼ିବ।
ଆପଣଙ୍କୁ ଆକ୍ରମଣ ସେମିତି କରିବାର କିଛି ରହିଥିଲା କି?
ନାଇଁ, ମୁଁ ତ ଆଗରେ ଥିଲି, ସବୁ ତ ବସ୍ ପଛରେ ହେଇଛି।
ବସ୍ ସବୁ ହଣା ଯେଉଁ ଭଙ୍ଗା ଭଙ୍ଗି ହେଇଛି ବସ୍ ସବୁ।
ଆଉ ବସ୍ ଭିତରେ ସେ ତାକୁ ଯେତେ ଧରିବା ପାଇଁ ଚେଷ୍ଟା କଲେ ପବ୍ଲିକ୍ ମାନେ, ଯେହେତୁ ହଣାହଣି କରିସାରିଲେଣି, ଧରିବା ପାଇଁ ଚେଷ୍ଟା କଲେ, ସେ ଟୋଟାଲ୍ କଟୁରୀ ବୁଲେଇଲା ସେ ଭିତରେ, ଆଉ କାହାକୁ ପୁରେଇ ଦେଲାନି କି କିଛି ଇଏ କଲାନି। ସେଥିପାଇଁ ପବ୍ଲିକ୍ ଲୋକ ସବୁ ଟେକା ପଥର ମାରିକି ତାକୁ।
ବାସ୍ତବ ଘଟଣା କାହିଁକି ଏ ଯୁବକ ଏଭଳି ଭାବରେ ଘଟଣା ଘଟେଇଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିହାତି ଆବଶ୍ୟକ ରହୁଛି। ବର୍ତ୍ତମାନ ଗଡ଼ିଶାଗଦା ଥାନା ସମ୍ମୁଖରେ ରହିଛି ଲକ୍ଷ୍ମୀ ବସ୍ ଏବଂ ଅନ୍ୟପଟେ ଆମେ କହିପାରିବା ଯେତେ ଗୁରୁତର ଯେଉଁ ରହିଥିଲେ ଯାତ୍ରୀ ସମସ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ କଣାସ ଏବଂ ଗଡ଼ିଶାଗଦା ଥାନା ପୋଲିସ ତରଫରୁ ଚାଲିଛି ଅଧିକରୁ ଅଧିକ ତଦନ୍ତ। ପୁରୀ ଗଡ଼ିଶାଗଦାରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।